ବିଶ୍ୱର ସବୁଠାରୁ ଧନଶାଳୀ ବ୍ୟକ୍ତିଙ୍କ ହାତକୁ ଯିବ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ସୋସିଆଲ ମିଡିଆ। ଟ୍ୱିଟରକୁ କିଣିବା ଲାଗି 44 ବିଲିୟନ ଡଲାରର ଚୁକ୍ତି ସ୍ୱାକ୍ଷର କରିଛନ୍ତି ଏଲନ୍ ମସ୍କ। ସେୟାର ପିଛା 54.20 ଡଲାରରେ କ୍ରୟ କରି ଟ୍ୱିଟର ପରି ଏକ ବିଶାଳ କମ୍ପାନୀର ମାଲିକାନାକୁ ହାତେଇଛନ୍ତି ମସ୍କ। ଏକଦା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବ୍ୟାନ୍ କରିଥିବା ଟ୍ୱିଟରରେ ସଂସ୍କାର ଆସିବା ନେଇ ଆଶା କରାଯାଉଛି। ଚୁକ୍ତି ସ୍ୱାକ୍ଷରିତ ପରେ ମସ୍କ କହିଛନ୍ତି, ଗଣତନ୍ତ୍ରର ମୂଲ୍ୟବୋଧ ବାକ୍ ସ୍ୱାଧୀନତା ଉପରେ ନିର୍ଭର କରେ। ଟ୍ୱିଟର ପରି ଏକ ପ୍ଲାଟଫର୍ମ ଜରିଆରେ ମାନବିକତାର ଭବିଷ୍ୟତକୁ ଗୁରୁତ୍ୱ ଦିଆଯିବ। ଏହି ଚୁକ୍ତିନାମା ଫଳରେ କିଛିଦିନ ଧରି ଚାଲିଆସିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସେପଟେ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ କହିଛନ୍ତି, ସାରା ପୃଥିବୀରେ ପ୍ରଭାବ ପକାଇବା ପରି ଉଦ୍ଦେଶ୍ୟ ଓ ଯଥାର୍ଥତା ଟ୍ୱିଟର ନିକଟରେ ରହିଛି। ତେବେ କମ୍ପାନୀର ଭବିଷ୍ୟତ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଉଛି ବୋଲି ଟ୍ୱିଟର କର୍ମଚାରୀଙ୍କୁ କହିଛନ୍ତି ପରାଗ। ତେଣେ ଟ୍ୱିଟର କ୍ରୟ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ପରେ ୱାଲ୍ ଷ୍ଟ୍ରିଟ୍ରେ ଦେଖାଦେଇଛି ଉତ୍ସାହ। ଟ୍ୱିଟର ସେୟାର ପିଛା ବଢ଼ିଛି 5.9%। ଚଳିତ ମାସ ପ୍ରଥମ ସପ୍ତାହରେ ଟ୍ୱିଟର 9.2% ଅଂଶଧନ କ୍ରୟ କରିଥିଲେ ମସ୍କ। ଫଳରେ ମସ୍କ ପାଲଟିଥିଲେ ଟ୍ୱିଟରର ଦ୍ୱିତୀୟ ବୃହତ୍ତମ ଅଂଶୀଦାର। ପରେ ଟ୍ୱିଟରକୁ କ୍ରୟ କରିବା ଲାଗି ପଦକ୍ଷେପ ନେଇଥିଲେ ଟେସ୍ଲା ସିଇଓ। ସେପଟେ ଏହି ବୃହତ ଟେକ୍ଓଭର ପରେ ଚିନ୍ତା ବ୍ୟକ୍ତ କରିଛନ୍ତି ବିଭିନ୍ନ ମାନବାଧିକାର ସଂଗଠନ। ବାକ୍ ସ୍ୱାଧୀନତା ନେଇ ମସ୍କ ଯେଉଁ ଘୋଷଣା କରିଛନ୍ତି, ତାହା ହେଟ୍ ସ୍ପିଚ୍ ବା ବିଦ୍ୱେଷମୂଳକ ଟିପ୍ପଣୀକୁ ଅଧିକ ଖୋରାକ ଯୋଗାଇବ ବୋଲି ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି।